ଯେତେବେଳେ ଆମେ ମହାପ୍ରଭୁଙ୍କ ବିଷୟରେ କଥା ହେଲେ, ଜଗନ୍ନାଥଙ୍କ ମନ୍ଦିର ବିଷୟରେ କଥା ହେଲେ, ଆଉ ଟିକେ ସେ ବିଷୟରେ ଆମେ ଆଗକୁ ବଢିବା। ଆଉ ଯେହେତୁ ଆମେ ସେବାୟତ ଟକ୍ସରେ ଅଛେ ଆଉ ସମସ୍ତଙ୍କର ଆମର ଯୋଉ ଅଡିଏନ୍ସ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଚାହାନ୍ତି ଯେ ଆମେ ଜଗନ୍ନାଥଙ୍କ ବିଷୟରେ ଆମ ଗେଷ୍ଟ ମାନଙ୍କ ସହିତ ଟିକେ କନଭରସେସନ କରିବୁ। ତ ମହାପ୍ରଭୁ ଆପଣଙ୍କର ଜୀବନରେ କେତେ ଭାଇଟାଲ ରୋଲ ପ୍ଲେ କରନ୍ତି?
ବହୁତ। ମୋ ଭାଇ ଶିବଙ୍କ ଭକ୍ତ, ମୁଁ ଜଗନ୍ନାଥଙ୍କ ଭକ୍ତ। ନନାଙ୍କ କଥା ମୁଁ ଜାଣିନି। ବୋଉ ତ ମଙ୍ଗଳାଙ୍କଠୁ ଆରମ୍ଭ କରି ବିମଳାଠୁ ଆରମ୍ଭ କରି ଲକ୍ଷ୍ମୀ ଯେତେକ ଦିଅଁ ଅଛନ୍ତି ସମସ୍ତଙ୍କ ଘରେ ପୁରା ଥାକ ପୁରା ମାରିକି ରଖିଛି ସମସ୍ତଙ୍କ ଦିଅଁଙ୍କ ଫଟୋ। କିନ୍ତୁ ଆମର ଇଷ୍ଟ ଦେବତା ଆକ୍ଚୁଆଲି ଜଗନ୍ନାଥ।
ଜଗନ୍ନାଥ ଘରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛନ୍ତି।
ଆମେ ବହୁତ ମାନୁ। ଜେଜେମା ଯେତେବେଳେ ବଞ୍ଚିଥିଲେ ସିଏ କିନ୍ତୁ ମଙ୍ଗଳା ତାଙ୍କର। ସିଏ ଆମେ ଘରୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ମଙ୍ଗଳାଙ୍କର ଟିକେ ପାଦୁକ ଯାହା ବି ଅଛି ତାଙ୍କର ଚନ୍ଦନ ଫନ୍ଦନ ସିନ୍ଦୁର ମାରିକି ପଠାନ୍ତି। ଜଗନ୍ନାଥ ବହୁତ ମାନୁ, ବହୁତ।
ତ ଯେତେବେଳେ ଆମେ ଗୋଟେ ଆକ୍ଟ୍ରେସ ଆସୁଛନ୍ତି ଆଉ ସେବାୟତ ଆସୁଛନ୍ତି, ବହୁତ ପ୍ରକାର ଗେଷ୍ଟଙ୍କ ସହିତ ଆମେ ଡିସ୍କସନ କରୁଛୁ, ତାଙ୍କ ଭିତରେ ଗୋଟେ ହ୍ୟୁମାନିଟି ଯୋଉଟା କୁହନ୍ତି, ଆମେ ସେ ବିଷୟରେ ନର୍ମାଲ ମୁଁ ଲକ୍ଷ୍ୟ କରେ ଯେ ଗୋଟେ ମଣିଷ ଭିତରେ ହ୍ୟୁମାନିଟିର ସବୁଠୁ ବଡ ଜିନିଷ। ହ୍ୟୁମାନିଟି, ସମସ୍ତେ ହ୍ୟୁମାନ, କିନ୍ତୁ ହ୍ୟୁମାନିଟି ସମସ୍ତଙ୍କ ଭିତରେ ନଥାଏ। ଯୋଉ ଆମେ ଯୋଉଟା ଡିସ୍କସନ କଲେ, ମଣିଷକୁ ସାହାଯ୍ୟ କରିବା ବା ଡାଉନ ଟୁ ଆର୍ଥ ରହିବା ଟିକେ, ମାନେ କିଛି ଆମର ଯଦି ଭଲ ଜିନିଷ ଅଛି ବା ଲେବୁଲ ଅପ୍ ହଉଛି, ଆମେ ସେଇ ଜିନିଷଟା ଲୋକଙ୍କୁ ଶୋ ନ କରେଇବା, ଏଗୁଡାକ ମୁଁ ଭାବେ ଯେ ହ୍ୟୁମାନିଟି ବୋଲି। ତ ଜୁଲିଙ୍କ ପାଖରେ ସେ ସବୁ ଜିନିଷ ଅଛି, ତ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ସେଥିପାଇଁ ଅଛି, କାରଣ ଜଗନ୍ନାଥ ସବୁ ଜିନିଷ ସହନ୍ତି। ମହାପ୍ରଭୁ ଗର୍ବ ଯୋଉଟା ଆମେ ଇଗୋ ବୋଲି କହୁ, ସେଇଟା ଟିକେ ସହଜରେ ସେ ଟଲରେଟ କରିପାରନ୍ତିନି। ତାକୁ ନେଇକି ଗୋଟେ ବହୁତ ବଢିଆ ଷ୍ଟୋରିଟେ ବି ଅଛି। ଯେତେବେଳେ ସୁଦର୍ଶନ ଚକ୍ର ସବୁବେଳେ ମହାପ୍ରଭୁଙ୍କ ହାତରେ ଥାଏ ଆଉ ଗରୁଡ ସବୁବେଳେ ମହାପ୍ରଭୁଙ୍କ ପାଖରେ ଥାଆନ୍ତି, ଦି ଜଣଙ୍କ ଭିତରେ ଗୋଟେ ଫାଇଟ ଲାଗିଲା। ସୁଦର୍ଶନ କହିଲେ ଯେ ମୁଁ ସବୁବେଳେ ବଡ ଭକ୍ତ ବହୁତ, ଆଉ ଗରୁଡ କହିଲେ ମୁଁ ବହୁତ ବଡ ଭକ୍ତ, କାରଣ ମୁଁ ଯୁଆଡେ ଭଗବାନ ଯାଆନ୍ତି ମୋ ପିଠିରେ ବସିକି ଯିବେ, ମୁଁ ନ ରହିଲେ ତାଙ୍କର କୁଆଡେ କିଛି ସେ ଯିବେନି। ଆଉ ସୁଦର୍ଶନ କହିଲେ ଯେ ତମ ପିଠିରେ ସିନା ବସିକି ଯାଆନ୍ତି, ଯେତେବେଳେ ଯାହାକୁ ସଂହାର କରିବାର ଥିବ ମତେ ମନେ ପକେଇକି ମୁଁ ସାଙ୍ଗେ ସାଙ୍ଗେ ଯିବି ସଂହାର କରିବା ପାଇଁ। ତ ଏଇ ଜିନିଷଟା କୋଉଠି ନା କୋଉଠି ପ୍ରଭୁ ଜାଣିଲେ ମନେ ମନେ ଯେ ଦି ଜଣଙ୍କ ଭିତରେ ଟିକେ ଟିକେ ଅହଂ ଭାବ ଆସିଲାଣି। ଆଉ ତ ତାକୁ ଯେତେବେଳେ ବି ମହାପ୍ରଭୁଙ୍କ ପାଖରେ ମାନେ କାହାର ବି ସେ ଅହଙ୍କାରକୁ ଭଙ୍ଗ କରିବା ପାଇଁ ଚାହାନ୍ତି, ସବୁଠୁ ଶ୍ରେଷ୍ଠ ଭକ୍ତ ମହାପ୍ରଭୁ କହିଦେଇଛନ୍ତି ଯେ ହନୁମାନ। ମହାବୀର ହେଲା ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ। ଏବେ ହନୁମାନ ଜନ୍ମ ଗଲା, ହନୁମାନଙ୍କୁ ସ୍ମରଣା କଲେ ଆଉ ହନୁମାନଙ୍କୁ ବି କହିଲେ ଯେ ଏମିତି ଗୋଟେ କିଛି ଗୋଟେ ଲୀଳା କରିବା। ସେଟା କଣ ହେଲା ନା ହନୁମାନଙ୍କୁ ଡାକିବା ପାଇଁ ପଠେଇଲେ ଯେ ମୋର ହନୁମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ଆଉ ସୁଦର୍ଶନ ଆଉ ଗରୁଡ ତମେ ଦି ଜଣ ଯାକ ଯାଇକିରି ହନୁମାନଙ୍କୁ ଡାକିକିରି ଆସ। ତ ରାମ ଅବତାର ସରିଯାଇଛି, ରାମଙ୍କ ପାଖରେ ସବୁବେଳେ ହନୁମାନ ଥାଆନ୍ତି। ତାପରେ ଯେତେବେଳେ କୃଷ୍ଣ ଜନ୍ମରେ ହନୁମାନ ତାଙ୍କର ସେ ମହାପ୍ରଭୁଙ୍କ ସବୁବେଳେ ତପସ୍ୟାରେ ଧ୍ୟାନରେ ମଗ୍ନ ଥାଆନ୍ତି। ଯେତେବେଳେ ମହାପ୍ରଭୁ ମନେ ପକାନ୍ତି ଆସନ୍ତି, ଯେମିତି ଅର୍ଜୁନଙ୍କ ରଥ ଉପରକୁ ଯୁଦ୍ଧ ସମୟରେ ଆସିଥିଲେ, ପତାକା ଦେହରେ ଥିଲେ। ଏଟା ସେମିତି ଗଲେ ଦି ଜଣ ଯାକ ଡାକିବା ପାଇଁ, ଗରୁଡ ଆଉ ସୁଦର୍ଶନ ଡାକିକିରି ଫେରି ଆସିଲେ ଯେ ମହାପ୍ରଭୁଙ୍କର ଯୋଉ ବାର୍ତ୍ତା ନେଇକି ଯାଇଥିଲେ ହନୁମାନଙ୍କ ପାଖରେ ପହଞ୍ଚେଇ ଦେଲେ, ତାପରେ ଫେରି ଆସିଲେ। ସେ ଏଠି ଆସି ଫେରି ଆସିକିରି ଯେତେବେଳେ ଦ୍ୱାରିକାରେ ଦେଖୁଛନ୍ତି କୃଷ୍ଣଙ୍କ ପାଖରେ ଅଲରେଡି ହନୁମାନ ବସିଛନ୍ତି, ସେଇଠି ଦି ଜଣ ଯାକ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି ଆମେ ତ ଯାଇକିରି ଏତେ ଜଲ୍ଦି ଆସିଲୁ, ଆପଣ କେମିତି ମାନେ ହନୁମାନ କେମିତି ଆମଠୁ ପୂର୍ବରୁ ଆସିକି ପହଞ୍ଚିଗଲେ? କାରଣ ଆମେ ଯାଇକିରି ମୁଁ ସୁଦର୍ଶନ ଗରୁଡ ମୋଠୁ ସ୍ପିଡ ଆଉ କେହି ଉଡି ପାରିବେନି, ସୁଦର୍ଶନ କହୁଛନ୍ତି ମୋଠୁ ସ୍ପିଡ କେହି ଯାଇପାରିବେନି। ତ ସେଇଠି ତାଙ୍କର ଗର୍ବ ଭଙ୍ଗ ହେଇଗଲା ଯେ ହନୁମାନ ହଉଛନ୍ତି ମାନେ ବର ପାଇଛନ୍ତି, ବହୁତ କ୍ଷୁଣରୁ କ୍ଷୁଣ ଅଣୁ ହେଇପାରିବେ ଆଉ ମହାମେରୁ ବି ହେଇପାରିବେ, ଆଉ ସବୁଠୁ ପବନ ପୁତ୍ର ଯେହେତୁ ସେ ତ ସବୁଠୁ ଗତିରେ ମଧ୍ୟ ତାଙ୍କର ଅପାରଙ୍ଗମ କ୍ଷମତା। ସେଇଠି ତାଙ୍କର ଗର୍ବ ଭଙ୍ଗ ହେଲା ଯେ ନାଇଁ ଆମେ କେହି ନୁହଁ, ଏଇ ସବୁ ମହାପ୍ରଭୁଙ୍କର ଗୋଟେ ଆମର ଗର୍ବ ଭାଙ୍ଗିବା ପାଇଁ ଗୋଟେ ଲୀଳା, ଛୋଟିଆ ଲୀଳା ରଚିଥିଲେ।
ଗର୍ବ କାହାରି ରହିବନି। ସବୁ ଜିନିଷର ଗୋଟେ ଟାଇମ ଥାଏ, ଲିମିଟେଡ ଟାଇମ ହିଁ ଥାଏ। ସେ ଟାଇମ ଗଲା ପରେ କେହି ଆପଣଙ୍କୁ ପଚାରିବେନି।
କେହି ପଚାରିବେ ନା ଆମର ସେଇ ଯୋଉ ଯୌବନ ରହିବ ଯାହାକୁ ନେଇକିରି ମଣିଷ ଅଧିକା ଗର୍ବ କରେ, ନା ସେ ଏଜ ରହିବ ନା ସେ ସମୟ ରହିବ।
ସେମାନେ ଯୋଉ ପର୍ଟିକୁଲାର କଥା ପାଇଁ ଏତିକି ଗର୍ବ କରୁଛନ୍ତି, ସପୋଜ ମୁଁ ଏଇନା କହିବି ମୁଁ ଏଇ କଥାକୁ ନେଇ ଗର୍ବ କରୁଛି, ସେ ଟାଇମ ପିରିୟଡ ଗଲା ପରେ ମତେ କେହି ପଚାରିବେନି।
କେହି ପଚାରିବେନି।
ତ ତାଠୁ ବେଟର ହବ ଯେ ମୁଁ ମୋର ଭଲ ଗୁଣ ଯାହା ଥିବ ସେଟା, ମୋ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇଫ ଟାଇମ ସେ କଥାବାର୍ତ୍ତାକୁ ନେଇକି ରହିପାରିବେ ମୋ ସାଙ୍ଗେ। ହଁ ନା ନାଇଁ, ଯେ ନାଇଁ ଜୁଲିଙ୍କର କଥାବାର୍ତ୍ତା ବହୁତ ଭଲ, ଭଲ ବ୍ୟବହାର, ଏଇଟାକୁ ନେଇକି ମୁଁ ଚାଲିପାରିବି ତମ ସାଙ୍ଗେ।
ଗୋଟେ ମଣିଷ ପାଖରେ ସେତିକି ରହିବା ଦରକାର। ଆପଣଙ୍କର ଘରେ ଭାଇଙ୍କ ସହିତ ସବୁବେଳେ ଖିଟପିଟ, ଯେମିତି ନର୍ମାଲ ସାଧାରଣ ଫ୍ୟାମିଲିରେ ଭାଇ ଭଉଣୀଙ୍କର ଭାଇ ଭଉଣୀ କହ କାହାଣୀ?
ଛୁଆ ବେଳେ ବାଡା ବାଡି, ଗୋଇଠା ମରାମରି, ସେ ଖଟ ଉପରେ ଫୋପଡ଼ା ଫିଙ୍ଗା ଯାହା ହଉଥିଲୁ। ଟିକେ ମ୍ୟାଚୁର ହେଲା ପରେ ମ୍ୟାଚୁରିଟି କଥାବାର୍ତ୍ତା ଯାହା ବି ଚାଲିଛି ଆଉ। ବାକି ସିଏ ଟିକେ ସବୁ ଜିନିଷ ତାର ଟିକେ ଲେଟ୍, ତାକୁ ଟିକେ ଠେଲିବାକୁ ପଡିବ ଯେ ତୁ ଏଇଟା କର କର, ତାକୁ ଟିକେ ପୁଶ ଦରକାର ସବୁ ଜିନିଷରେ। ମୁଁ ଏବେ ଆସିଲା ଯେବେ ବି ଆସୁଥିଲି ଘରୁ ବାହାରିକି ଆସିବା ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଉପରେ ବସିଥିଲି ଯେତେବେଳେ, ସେବେ ଯାଇକି ମୁଁ ତାକୁ ଗୋଟେ କଲ୍ କରୁଛି, ଗୋଟେ କାମ ଅଛି ତାର, ତା କାମ ସେଟା ପୁଣି ଗୋଟେ କାମ ଲାଗିଛି ସିଏ, ତା କାମ ପାଇଁ ମୁଁ ତାକୁ ଚାରିଥର ଆଜି ଫୋନ କରିଛି। କଲ୍ କଲୁ, ଗଲୁ, ଉଠିଲୁ, ଖାଇଲୁ, ତାକୁ ସବୁ ଜିନିଷ ଠେଲିବାକୁ ପଡିବ ଟିକେ, ସେ ଏକୁଟିଆ କିଛି କରିପାରିବନି।
ପୁଶ ଟିକେ କରିବାକୁ ପଡୁଛି। ମାନେ ଲାଇଫରେ ସବୁ ସମସ୍ତଙ୍କ ଲାଇଫରେ କିଛି ନା କିଛି ଚ୍ୟାଲେଞ୍ଜ ଥାଏ, ଛୋଟ ଚ୍ୟାଲେଞ୍ଜ ହଉ କି ବଡ ଚ୍ୟାଲେଞ୍ଜ ହଉ। ଆପଣଙ୍କ ଲାଇଫର ଟିଲ୍ ନାଉ ସବୁଠୁ ବଡ ଚ୍ୟାଲେଞ୍ଜ କଣ ଥିଲା?
ମୋର ଚ୍ୟାଲେଞ୍ଜ ଥିଲା ମୁଁ ମୋ ପ୍ୟାସନ ଯୋଉଟା ଫଲୋ କଲି, ମୁଁ ଯୋଉଠି ପାଦ ଦେଇ ଦେଇଛି ସେଠି କେମିତି ଷ୍ଟାଣ୍ଡ ହେଇକି ସର୍ଭାଇଭ କରିବି। ଗୋଟେ କ୍ୟାଟାଗୋରୀରୁ ଆଉ ଗୋଟେ କ୍ୟାଟାଗୋରୀକୁ ଜମ୍ପ କଲି, ଲୋକ କେମିତି ଆକ୍ସେପ୍ଟ କରିବେ। ଯେହେତୁ ନୂଆ ନୂଆ କରୁଥିଲି ତ ଲୋକ ତ ବହୁତ କିଛି କହୁଛନ୍ତି, ସେଇ କଥାଟାକୁ କେମିତି କାଟିକି ସେଠି ଷ୍ଟାଣ୍ଡ କରିବି, ଆପ୍ରିସିଏସନ ପାଇବି, ସେଥିପାଇଁ ବହୁତ ଟେନସନ ଥିଲି ଆଉ ବହୁତ ହାର୍ଡୱାର୍କ କଲି। ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ବାକି ହଉଛି ସ୍ମୁଥଲି ସବୁ ଚାଲିଛି।
ଆପଣଙ୍କର ଟିଲ୍ ନାଉ ଆପଣ କେତେଟା ସିରିଏଲରେ କାମ କରିସାରିଲେଣି?
6ଟା।
6ଟା ସିରିଏଲ, ସବୁ ଯାକ ମାନେ ଭଲ ହିଟ୍ ଯାଇଛି ସବୁ ସିରିଏଲ ଆପଣଙ୍କ।
ଆପଣ ସାବିତ୍ରୀ ତ ଶୁଣିଛନ୍ତି, ଜୀବନ ସାଥୀ ଶୁଣିଛନ୍ତି, ମଞ୍ଜୁରୀରେ ନଣନ୍ଦ ପୁଟୁଳି ଶୁଣିଥିବେ। ତାପରେ ଷ୍ଟାର କିରଣ ତ ନୂଆ ଚ୍ୟାନେଲ ଥିଲା, ଏଟା ବହୁତ ଜଲ୍ଦି ଆରମ୍ଭ ହେଲା, ବନ୍ଦ ହେଲା, ଲୋକ ଜାଣିପାରିଲେନି। ଷ୍ଟାର କିରଣର କିଏ ପର କିଏ ଆପଣାର କରିଥିଲି। ତାପରେ ତରଙ୍ଗରେ ତିତିଲି କଲି, ପୁଣି ତରଙ୍ଗରେ ତୁ ରାଜା ମୁଁ ରାଣୀ କଲି, 6 ନମ୍ବର ଏଟା ପ୍ରୋଜେକ୍ଟ। ତା ଭିତରେ 2ଟା ଟେଲିଫିଲ୍ମ କରିଛି, ମ୍ୟୁଜିକ ଗୋଟେ ନର୍ମାଲି ଚାଲିଛି, ଗୋଟେ ବସ୍ ଫିଲ୍ମ କରିଛି, ସେତିକି। ସେତିକି କାମ।
କୃଷ୍ଣା ଭାଇଙ୍କୁ ଆପଣ ଜାଣିଛନ୍ତି, କେକେ?
ହୁଁ।
ଯେ ନୂଆ ବୋହୂ ସିରିଏଲ ର।
ଏବେ ତାଙ୍କର gangs of Puri second part ଆସିଛି।
ପୁରୀ ଆସୁଛି। ତାଙ୍କ ଆକ୍ଟିଂ କେମିତି ଲାଗେ?
ବହୁତ ସିନିୟର ଆର୍ଟିଷ୍ଟ, ତାଙ୍କୁ ଆଉ ମୁଁ ଥୋଡ଼ି ନା ଜଜ୍ କରିବି। ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ।
ମାନେ ଭଲ ଲାଗେ ଆପଣଙ୍କୁ ତାଙ୍କ?
ପର୍ସନାଲିଟି ଭଲ, କଥାବାର୍ତ୍ତା ବି ଭଲ, ବହୁତ ଭଲ।
ମତେ ବି ବହୁତ ବଢିଆ ଲାଗେ ତାଙ୍କ acting।
ବହୁତ ଭଲ ସେ।
କାରଣ ତାଙ୍କୁ ଯେତେବେଳେ
ତାଙ୍କ ସାଙ୍ଗେ କାମ କରିନି, ବଟ୍ ଯେତିକି ଦେଖା ହେଇଛୁ ସେତିକି ବହୁତ ଭଲ।
ଆଚ୍ଛା। ମୁଁ ଯେତେବେଳେ ହର ପଟ୍ଟନାୟକ ଆଉ ରାଇମୋହନ ଏମାନଙ୍କ ପରେ ମୁଁ ଫିଲ୍ କଲି ଗୋଟେ ନେଗେଟିଭ କ୍ୟାରେକ୍ଟରକୁ ଯଦି ଦମଦାର ପ୍ଲେ କିଏ କରିପାରିବେ, କୃଷ୍ଣା ଭାଇଙ୍କ ପାଖରେ ସେଇ କ୍ୱାଲିଟି ଅଛି।
କେକେ ଭାଇ। କ୍ୱାଲିଟିଟା ଅଛି।